ଭଦ୍ରକରେ ଅଘଟଣ। ବୈତରଣୀ ନଦୀରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ନେରଡ଼ା ନିକଟରେ ଗାଧୋଉଥିବା ବେଳେ ଏମାନେ ସମସ୍ତେ ବୁଡ଼ି ଯାଇଛନ୍ତି। ସମସ୍ତ 3 ମୃତକ ସ୍ଥାନୀୟ ବୋଇତେଲେଇ ଗାଁର ସାହିର ବୋଲି ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୁଣି ଥରେ କହି ରଖୁଛୁ, 3 ଜଣଙ୍କ ମୃତ୍ୟୁ ହୋଇଛି ବୈତରଣୀ ନଦୀରେ ବୁଡ଼ିଯାଇ। ନେରଡ଼ା ନିକଟରେ ଗାଧୋଇଲା ବେଳେ ଏମାନେ ସମସ୍ତେ ବୁଡ଼ି ଯାଇଛନ୍ତି। ସମସ୍ତ 3 ମୃତକ ସ୍ଥାନୀୟ ବୋଇତେଇ ସାହିର ବୋଲି ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବ୍ରହ୍ମପୁର ସହରର ବିଭିନ୍ନ ସପିଂ ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଅଚାନକ ରେଡ୍। କେତେ ପାଳନ ହୋଇଛି ଅଗ୍ନି ନିର୍ବାପତ୍ତା ଗାଇଡଲାଇନ୍ସ 2017, ଯାଞ୍ଚ କରୁଛି ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ମିଳିଥିବା ସୂଚନା ଅନୁସାରେ ସହରର 16ଟି ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସକୁ ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ ଜାରି ହୋଇଥିଲା। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ସପିଂ ମଲ୍ ଏବଂ ହୋଟେଲରେ ଯାଞ୍ଚ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ବିବାଦ ତେଜିଲା। ଶ୍ରୀମନ୍ଦିର ସେବାୟତ ନରସିଂହ ପୂଜାପଣ୍ଡା ଇଚ୍ଛା ମୃତ୍ୟୁ ଲାଗି ଧମକ ଦେଇଛନ୍ତି। ଏଥିପାଇଁ ସେ ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ ଇଚ୍ଛା ମୃତ୍ୟୁ ପାଇଁ ଅପିଲ ମଧ୍ୟ କରିଛନ୍ତି। ନରସିଂହ ଅଭିଯୋଗ କରିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ଏଏସ୍ଆଇ ଚକ୍ରାନ୍ତ ଚଳାଇଛି। ଏଏସ୍ଆଇ ଏବଂ କିଛି ମନ୍ଦିର ପ୍ରଶାସକଙ୍କୁ ନେଇ ରତ୍ନଭଣ୍ଡାର ନ ଖୋଲି ଛତିଶା ନିଯୋଗ ପରିଚାଳନା କମିଟି ସମ୍ମୁଖରେ ରତ୍ନଭଣ୍ଡାର ଖୋଲାଯାଉ ବୋଲି ନରସିଂହ ପୂଜାପଣ୍ଡା ଦାବି କରିଛନ୍ତି। ନଚେତ୍ ଇଚ୍ଛା ମୃତ୍ୟୁ ସହିତ ସମସ୍ତ ଅଙ୍ଗକୁ ଦାନ କରିବେ ବୋଲି ସେ କହିଛନ୍ତି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ପାଟନାଗଡ଼ରେ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ମୃତ ସୌମ୍ୟଶେଖରଙ୍କ ଘରେ ଯାଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରେ ଯାଇ ସରଜମିନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟିର 4 ଜଣିଆ ଟିମ୍। ସୌମ୍ୟଙ୍କ ପରିବାର ଲୋକଙ୍କ ସହିତ ରୀମାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। ଗତକାଲି ଏସ୍ସିବିରେ ରୀମାଙ୍କୁ ପଚରାଉଚରା କରିଥିଲା ଏହି ଟିମ୍। ଅତିରିକ୍ତ ଏସ୍ପି ଅନିଲ କୁମାର ଦାସଙ୍କ ନେତୃତ୍ୱରେ 4 ଜଣିଆ ଏସ୍ଆଇଟି ଟିମ୍ ମାମଲାର ତଦନ୍ତ କରୁଛି। ଘଟଣାକୁ ପ୍ରାୟ ଏକ ମାସ ପୂରିଥିବା ବେଳେ ପୋଲିସ କୌଣସି ସୁରାକ ପାଇବାରେ ବିଫଳ ହେବାରୁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ତେବେ ଏସ୍ଆଇଟି କେବେ ଏବଂ କେମିତି ଘଟଣାର ପର୍ଦ୍ଦାଫାଶ କରୁଛି, ତାରି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିଜେପି ଓ କଂଗ୍ରେସ ମଧ୍ୟରେ ଅପେକ୍ଷାକୃତ କମ୍ କ୍ଷତିକାରକ କିଏ? ଏଭଳି ଏକ ପ୍ରଶ୍ନର ଉତ୍ତରରେ ବିଜେଡି ସାଂସଦ କଲିକେଶ ନାରାୟଣ ସିଂଦେଓ କହିଛନ୍ତି, ବର୍ତ୍ତମାନ ସମୟରେ ଉଭୟ ଦଳ ସମାନ ଭଳି ଲାଗୁଛନ୍ତି, ଯାହାକି ଭୋଟରଙ୍କ ପାଇଁ ସମସ୍ୟା ବଢ଼ାଇଛି। ଏମିତିକି ଉଭୟ କଂଗ୍ରେସ ଏବଂ ବିଜେପି ବ୍ୟକ୍ତିଗତ ସ୍ତରକୁ ଯାଇ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ଏବଂ ଏହାର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଆମେ ସେଥିରେ ସାମିଲ ହେବାକୁ ଚାହୁଁନାହୁଁ, ବରଂ ଗଠନମୂଳକ ବିରୋଧୀ ଦଳ ଭାବେ ନୀତି ନିର୍ଦ୍ଧାରଣରେ ଭୂମିକା ନିର୍ବାହ କରିବାକୁ ଚାହୁଁ। ଏକ ଜାତୀୟ ଗଣମାଧ୍ୟମ ପକ୍ଷରୁ ଅନୁଷ୍ଠିତ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ଭାଗ ନେଇ ଏଭଳି ମତ ରଖିଛନ୍ତି ବିଜେଡି ଲୋକସଭା ସାଂସଦ କଲିକେଶ ନାରାୟଣ ସିଂଦେଓ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀରାମନବମୀ ମହୋତ୍ସବ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଆସନ୍ତାକାଲି ରାମନବମୀରେ ହେବ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଶୋଭାଯାତ୍ରାରେ 50ରୁ ଅଧିକ ମେଢ଼, ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେବେ। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା କରିବାକୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଅପିଲ କରାଯାଇଛି। ସେପଟେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ, 70 ପୋଲିସ ଅଧିକାରୀ, 20 ମାଜିଷ୍ଟ୍ରେଟ୍ ମଧ୍ୟ ନିୟୋଜିତ ହେବେ। ଏ ସମ୍ପର୍କରେ ଭଦ୍ରକ ଏସ୍ପି ଅନୁପ କୁମାର ସାହୁ ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଟ୍କୁ ନେଇ ଲାଗିଥିବା କଟକଣା ହଟିବା ପରେ ଗତକାଲି ପୂର୍ବ ନିର୍ଦ୍ଧାରିତ ବାଟ ଦେଇ କଳସ ଶୋଭାଯାତ୍ରା ହୋଇଥିଲା। 2000ରୁ ଅଧିକ ମହିଳା ହନୁମାନ ଘାଟରୁ କଳସ ବୁଡ଼େଇ ଗାନ୍ଧୀ ପଡ଼ିଆ ମହାଯଜ୍ଞସ୍ଥଳୀକୁ ଫେରିଥିଲେ। ଘଟ ସ୍ଥାପନ ପରେ ଗାନ୍ଧୀ ପଡ଼ିଆରେ ଆରମ୍ଭ ହୋଇଥିବା ମହାଯଜ୍ଞ ଆସନ୍ତାକାଲି ଅର୍ଥାତ୍ ରାମନବମୀରେ ଶେଷ ହେବ। ଆଜିଠୁ ଯାଜପୁର ପୌରପାଳିକା ଗଠନର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ। 9 ଦିନ ଧରି ଏହି ଉତ୍ସବ ଚାଲିବ। ଆଜି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ପୁନରୁଦ୍ଧାର ହୋଇଥିବା କୁସୁମା ପୋଖରୀକୁ ଲୋକାର୍ପଣ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏମ୍ସିଏଚ୍ ବିଲ୍ଡିଂର ଉଦ୍ଘାଟନ କରିବେ। ସେପଟେ ଆସନ୍ତା ବର୍ଷ ପୌରପାଳିକାକୁ 150 ବର୍ଷ ପୂରୁଥିବା ବେଳେ ବର୍ଷକ ପୂର୍ବରୁ ତରବରିଆ ଭାବେ କାହିଁକି ଏଭଳି ଉତ୍ସବର ଆୟୋଜନ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଏହା ପଛରେ ନିର୍ବାଚନୀ ଥୋପର ଗନ୍ଧ ବାରିଛନ୍ତି ସ୍ଥାନୀୟ ବିଜେପି ନେତା, ଯାହାର ଜବାବ ରଖିଛି ବିଜେଡି।
150 ବର୍ଷ ପୂର୍ତ୍ତି ନାଁରେ ବିଜୁ ଜନତା ଦଳ ଆଗକୁ ପୌର ଇଲେକ୍ସନ 2018 ମସିହା ଅକ୍ଟୋବରରେ ହେବ ବୋଲି ଘୋଷଣା ହେଇଗଲାଣି। 19 ମସିହାରେ ବିଧାନସଭା ଇଲେକ୍ସନ ଅଛି। କେବଳ ରାଜନୈତିକ ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଏବଂ ସରକାରୀ କଳକୁ ଅପବ୍ୟବହାର କରିକି ଇଏ ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଯାଜପୁର ଜିଲ୍ଲାର ଲୋକମାନେ କ'ଣ ମୂର୍ଖ ହେଇଛନ୍ତି, ହିସାବ ଜାଣିନାହାନ୍ତି?
ଇଏ ଗୋଟିଏ ଅବସର, ଯେଉଁ ଅବସରରେ ପାଳନ ହେଉଛି। ଏଥିରେ ବହୁତ ସମୟରେ 150 ବର୍ଷ ପରିବାର ପୂର୍ତ୍ତିର ବର୍ଷେ କି 2 ବର୍ଷ ପରେ ବି କରାହେଇଛି। ଏଥିରେ କୌଣସି ବ୍ୟତିକ୍ରମ ନୁହେଁ, ଏ ଗୋଟେ ବହୁତ ବଡ଼ ବ୍ୟତିକ୍ରମ ହେଇଛି।
ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିତାମହଲ ଛକ ନିକଟରେ ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରି ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି।
ଓଡ଼ିଶା ଛାଡ଼ିଲେ ପୂର୍ବତନ ରାଜ୍ୟପାଳ ଡକ୍ଟର ଏସ୍.ସି. ଜମୀର। ଗତ 20 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା। ଆଜି ଓଡ଼ିଶା ଛାଡ଼ିବା ବେଳେ ତାଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓଡ଼ିଶା ପୁଲିସ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପୂର୍ବତନ ରାଜ୍ୟପାଳଙ୍କୁ ବିଦାୟ ଜଣାଇବାକୁ ବିମାନ ବନ୍ଦରରେ ପହଞ୍ଚିଥିଲେ ବହୁ ରାଜନେତା, ଭୁବନେଶ୍ୱର ମେୟର, ପ୍ରଶାସନିକ ଅଧିକାରୀ ଏବଂ ପୁଲିସ କମିଶନର ପ୍ରମୁଖ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜଭବନ ଯାଇ ଜମୀରଙ୍କୁ ଭେଟିଥିଲେ।
ପୂର୍ବତନ ରାଜ୍ୟପାଳ ଯେ ଆଜି ଓଡ଼ିଶାରୁ ବିଦାୟ ନେଲେ ଡକ୍ଟର ଜମୀର, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା ଥିଲା। ଓଡ଼ିଶାବାସୀ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ। ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ତାଙ୍କ ପ୍ରତି ବିଶେଷ ଭାବରେ ବୌଦ୍ଧିକ ଜଗତରେ, ସାଧାରଣ ଜଗତରେ ତାଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ବୟସର ଅପରାହ୍ନ ହେଇଥିଲେ ମଧ୍ୟ ସେ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ଭାବରେ ତାଙ୍କ କାର୍ଯ୍ୟନିର୍ବାହ କଲେ।
ଝାଡ଼ଖଣ୍ଡ ଟାଟାନଗର ପାଖରେ ଓଡ଼ିଶାର ତୀର୍ଥଯାତ୍ରୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଏହି ବସ୍ ତୀର୍ଥଯାତ୍ରା ସାରି ଅଜମେରରୁ ଫେରୁଥିବା ବେଳେ ପୋଲ ତଳକୁ ଖସି ପଡ଼ିଛି। ପାର୍କିଂ କରି ରାସ୍ତା କଡ଼ରେ ଏହି ବସ୍ଟି ଠିଆ ହୋଇଥିଲା। ଏହି ସମୟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେବାରୁ ବସ୍ଟି ପୋଲ ଉପରୁ ତଳକୁ ଖସି ପଡ଼ିଛି। ଏଥିରେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ, କେନ୍ଦ୍ରାପଡ଼ା, ସୋର ଅଞ୍ଚଳର ପ୍ରାୟ 50 ଜଣ ଲୋକଙ୍କୁ ନେଇ ଶ୍ରୀରାମଜୀ ବେଞ୍ଚ ନାମକ ଏହି ଘରୋଇ ବସ୍ ଅଜମେର ଯାଇଥିଲା। ସେଠାରୁ ତୀର୍ଥଯାତ୍ରା ସାରି ଫେରୁଥିବା ବେଳେ ପୋଲ ତଳକୁ ଖସି ପଡ଼ିଛି। ଖୋର୍ଦ୍ଧା ଗେଡ଼ିଆପଲ୍ଲୀରେ ଚାରି ବାହାର ବ୍ୟବସାୟୀଙ୍କ ଉପରକୁ ବୋମାମାଡ଼। ବୋମାମାଡ଼ରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଛି। ଭାଇଜାକରୁ ଛେଳି କିଣିବାକୁ ଆସିଥିବା ଏହି ବ୍ୟବସାୟୀମାନେ ଏକ ପିକଅପ୍ ଭ୍ୟାନ୍ରେ ଯାଉଥିବା ବେଳେ ସେମାନଙ୍କୁ ଦୁଇ ବାଇକ୍ରେ ପିଛା କରିଥିଲେ ଚାରି ଜଣ ଦୁର୍ବୃତ୍ତ। ଗଣିଆ ଛକ ନିକଟରେ ସେମାନେ ହଠାତ୍ ବ୍ୟବସାୟୀଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ବୋମାମାଡ଼ରେ ଗାଡ଼ିର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣେ ବ୍ୟବସାୟୀଙ୍କ ମୁଣ୍ଡ ଏବଂ ଗାଲରେ କ୍ଷତ ସୃଷ୍ଟି ହୋଇଛି। ଟଙ୍କା ଲୁଟ୍ ପାଇଁ ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ତେବେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟିବାରେ ସମର୍ଥ ହୋଇପାରିନାହାନ୍ତି ଦୁର୍ବୃତ୍ତ। ଖବର ପାଇ ବେଗୁନିଆ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
କିଛି ଛେଳି ବେପାରୀ ଯେଉଁମାନେ କି ଯାଆନ୍ତି ନୟାଗଡ଼ ଜିଲ୍ଲାର ଗଣିଆ ହାଟକୁ ଛେଳି ବେପାର କରିବା ପାଇଁ, ଆଜି ତାଙ୍କର ହାଟ ବାରି ବି ଥିଲା। ସେ ଗାଡ଼ି ଉପରକୁ ବମିଂ କରିକି ଟଙ୍କା ପଇସା ଲୁଟ୍ କରିବା ଉଦ୍ଦେଶ୍ୟରେ କିଛି ଦୁର୍ବୃତ୍ତର ଆକ୍ରମଣ କରିଛନ୍ତି। ସେ ଖବର ପାଇ ମୁଁ ମୋର ଷ୍ଟାଫ୍ ଧରି ସେଠାକୁ ଯାଇ ପହଞ୍ଚିଲି, ସେ ସ୍ପଟ୍ରେ ପହଞ୍ଚିଲି। ଦେଖିଲୁ ବମିଂ ବି ଗୋଟେ ହେଇଛି। ସେଠି ବି ସ୍ଥାନୀୟ ଲୋକଙ୍କୁ ପଚାରି ଯାହା ବୁଝିଲୁ, ସକାଳ 5:30ରୁ 5:40 ଭିତରେ ଚାରି ଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲ ଆସିକରି ଲୁଟ୍ କରିବା ଉଦ୍ଦେଶ୍ୟରେ ସେ ଗାଡ଼ିଟିକି ଗୋଟିଏ ବମ୍ ପକାଇଛନ୍ତି, ଯାହାଦ୍ୱାରା କି ସେ ଗାଡ଼ିର ଯିଏ ଚାଳକ ଥିଲେ ସେ ସାମାନ୍ୟ ଆହତ ହୋଇଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଆମର ଖୋର୍ଦ୍ଧା ଡାକ୍ତରଖାନାରେ, ତାଙ୍କର ଅବସ୍ଥା ଭଲ ଅଛି। ଯେଉଁମାନେ କାମ କରିଛନ୍ତି ଆମର କିଛି ଲୋକଙ୍କ ଉପରେ ସନ୍ଦେହ ଜାତ ହେଇଛି, ଯାହା ମୁଁ ଘଟଣାସ୍ଥଳ ପରିଦର୍ଶନ କଲା ପରେ ଯାହା ମୋ ମନକୁ ଆସିଛି, ଏବଂ ଆମ ଆଶା ତାଙ୍କୁ ଧରାଯିବ, ଖୁବ୍ ଶୀଘ୍ର ଧରାଯିବ।
ସିପିଆଇ ପକ୍ଷରୁ କେନ୍ଦୁଝର ବଡ଼ବିଲ ଜେଲ୍ ପଡ଼ିଆରେ ଦଳର 22ତମ ରାଜ୍ୟ ସମ୍ମିଳନୀ। ଏଥିସହିତ ସରକାରଙ୍କ ବିରୋଧରେ ଏକ ବିଶାଳ ଜନସମାବେଶ ସହିତ ବିକ୍ଷୋଭ ମଧ୍ୟ କରାଯାଇଛି। ପ୍ରଥମେ ବଡ଼ବିଲ ବିର୍ସା ମୁଣ୍ଡା ଛକରୁ ଏକ ଦଳର କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଜେଲ୍ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିଜେଡି 20 ବର୍ଷ ହେଲା ରାଜ୍ୟରେ ଶାସନ କରୁଥିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଦୁର୍ନୀତି ପ୍ରଶାସନର ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି। ଅମଲାମାନେ ଅଧିକ କ୍ଷମତାଶାଳୀ ହୋଇଥିବାରୁ ଏଭଳି ହୋଇଥିବା ଦଳ ଅଭିଯୋଗ କରିଛି।
ଏ ସମ୍ମିଳନୀରେ ଆମେ ଆସନ୍ତା 3 ବର୍ଷ ପାଇଁ ଆମର ରାଜନୈତିକ ଗତିବିଧି, ଆମର ରାଜନୈତିକ କାର୍ଯ୍ୟକ୍ରମ, ଆମର ସାଙ୍ଗଠନିକ କୌଶଳ ଏଠି ଆମେ ନିଷ୍ପତ୍ତି ନେବୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି, ଶ୍ରମିକ, କୃଷକ, ମହିଳା, ଦଳିତ, ଆଦିବାସୀ, ସଂଖ୍ୟାଲଘୁ, ସେମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି। ତାକୁ ପ୍ରତିହତ କରିବା ପାଇଁ ଆମେ ଯୋଜନା ତିଆରି କରିବୁ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ ଦ୍ୱାରା ଓଡ଼ିଶାରେ ଜଳସେଚନ ପ୍ରକ୍ରିୟା ପ୍ରଭାବିତ ହେବ କି ନାହିଁ ସେ ନେଇ ସାଂସଦ ପ୍ରଭାସ ସିଂ ଲୋକସଭାରେ ପଚାରିଥିବା ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ମହାନଦୀ ଜଳ ବିବାଦ ନେଇ ଓଡ଼ିଶା ସରକାର ପୂର୍ବରୁ କେନ୍ଦ୍ର ନିକଟରୁ ଅଭିଯୋଗ କରିବା ସହିତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସୁପ୍ରିମକୋର୍ଟଙ୍କ ନିକଟରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ତେଣୁ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ନିକଟରେ ତାଙ୍କ ଅଭିଯୋଗ ରଖିପାରିବେ ବୋଲି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଲିଖିତ ଆକାରରେ ଉତ୍ତରରେ ରଖିଛନ୍ତି।
ଆଜି ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରୁଣା ଭୁବନେଶ୍ୱର। ରୁକୁଣା ରଥଯାତ୍ରା ପାଇଁ ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ପହଣ୍ଡି ଶେଷ ହୋଇ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ଲିଙ୍ଗରାଜଙ୍କ ରୁକୁଣା ରଥ ଟାଣିବାକୁ ଉତ୍କଣ୍ଠାରେ ଭକ୍ତ ଅପେକ୍ଷା କରି ରହିଛନ୍ତି। ସେଭଳି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ବ୍ୟବସ୍ଥା ହୋଇଛି। ତେବେ ପ୍ରାୟ ଅଧଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ଏବଂ ଅବକାଶ କରାଯିବା ପରେ 5ଟାରୁ ଶ୍ରଦ୍ଧାଳୁଙ୍କ ଲାଗି ସାହାଣ ମେଲା ଦର୍ଶନ କରାଯାଇଥିଲା। ସାହାଣ ମେଲା ଦର୍ଶନ ବନ୍ଦ ହେବା ପରେ ଛାମୁ ପରିଷ୍କାର, ମାଘ ସ୍ନାନ, ବେଶ କରାଯାଇ ମହାପ୍ରଭୁଙ୍କର ଧୂପ ହୋଇଥିଲା। ଅପରାହ୍ନ 4ଟା ମଧ୍ୟରେ ରଥଟଣା ହେବାର କାର୍ଯ୍ୟକ୍ରମ ରହିଛି।